କେନ୍ଦ୍ରାପଡା ପାଟକୁରା କଂଗ୍ରେସ ପକ୍ଷରୁ ପେଟ୍ରୋଲ ପମ୍ପରେ ଦସ୍ତଖତ ଅଭିଯାନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅହେତୁକ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଆକାଶଛୁଆଁ ଦର ବୃଦ୍ଧି ପ୍ରତିବାଦରେ ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ନିର୍ଦ୍ଦେଶ ଓ ପ୍ରଦେଶ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସମସ୍ତ ପେଟ୍ରୋଲ ପମ୍ପ ନିକଟରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗ୍ରାହକମାନଙ୍କଠାରୁ ଦସ୍ତଖତ ଅଭିଯାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଗରଦପୁର ବ୍ଲକ କଂଗ୍ରେସ ଦ୍ୱାରା ଗରଦପୁର ବ୍ଲକର ବିଭିନ୍ନ ପେଟ୍ରୋଲ ପମ୍ପ ନିକଟରେ ଗ୍ରାହକମାନଙ୍କଠାରୁ ଦସ୍ତଖତ ଅଭିଯାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, ସଂଗ୍ରାମ ପୃଷ୍ଟି, ଗୟାଧର ପ୍ରଧାନ, ନିରଞ୍ଜନ ରାଉତ, ରବି ନାରାୟଣ ପତି, ଅଶୋକ ଲେଙ୍କା, ରଞ୍ଜନ ପରିଜା, ପ୍ରଦୀପ୍ତ ଲେଙ୍କା, ସୁଦାମ ବାରିକ, ରମାକାନ୍ତ ସ୍ୱାଇଁ, ଶଙ୍କର୍ଷଣ ମଲ୍ଲିକ, ଫକୀର ଲେଙ୍କାଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥାଇ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ରତିକାନ୍ତ କାନୁନଗୋ, ଏ ପାଟକୁରା ମାଟିର ପୁଅ, ବର୍ତ୍ତମାନ ପାଟକୁରା କଂଗ୍ରେସର ଦାୟିତ୍ୱ ନେଇଛି।
ଆଜି ଯେଉଁ ଏଇ ପେଟ୍ରୋଲ ପମ୍ପ ସମ୍ମୁଖରେ ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଜି ପାଟକୁରା କଂଗ୍ରେସ ତରଫରୁ ଗର୍ଦ୍ଦପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ମାହାଳ ପେଟ୍ରୋଲ ଟାଙ୍କି, ଗର୍ଦ୍ଦପୁର ପେଟ୍ରୋଲ ଟାଙ୍କି ଆଉ ଏ ଗର୍ଦ୍ଦପୁର ବ୍ଲକର ଯେତେ ପେଟ୍ରୋଲ ଟାଙ୍କି ଅଛି ସବୁ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଆଜି ଗର୍ଦ୍ଦପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଧାରଣା ଦିଆଯାଉଛି ଏବଂ ଦସ୍ତଖତ ଅଭିଯାନ ଗୋଟେ ହେଉଛି। ସାଧାରଣ ଲୋକମାନଙ୍କ ଠାରୁ ମଧ୍ୟ ଦସ୍ତଖତ ଅଣାଯାଉଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟିଏ ସ୍ମାରକପତ୍ରରେ, ଏବଂ ସେ ସ୍ମାରକପତ୍ରଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯିବ। ଏବଂ ଏହି ସ୍ମାରକପତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧି ହେଇଛି, ବିଗତ 2 ମାସ ଭିତରେ ଆପଣ ଦେଖନ୍ତୁ 39 ଥର ପେଟ୍ରୋଲ ଡିଜେଲର ରେଟ୍ ବୃଦ୍ଧି ହେଇଛି। ଆନ୍ତର୍ଜାତିକ ମାର୍କେଟରେ କ୍ରୁଡ୍ ଅଏଲର ରେଟ୍ କମିଥିଲା ବେଳେ ଏ ରାଜ୍ୟ ସରକାର ଆଉ ତାଙ୍କ ବଡ଼ ଭାଇ କେନ୍ଦ୍ରର ବିଜେପି ସରକାରଙ୍କର ଅପାରଗତା କାରଣରୁ ବୋଝ ଉପରେ ନଳିତା ବିଡ଼ା ନଦୀ ଦେଲା ଭଳି ବର୍ତ୍ତମାନ କୋଭିଡ-19ର ପ୍ରାଦୁର୍ଭାବରେ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ନିଜର ଜୀବନ ଜୀବିକା ହରାଇ ସାରିଲେଣି, ଅକ୍ସିଜେନ ଅଭାବରୁ, ଆଇସିୟୁ ଅଭାବରୁ, ଏକନ ମେସିନ୍ ଅଭାବରୁ ଲୋକମାନେ ମୃତ୍ୟୁ ମୁଖକୁ ଠେଲି ହେଇସାରିଲେଣି। ସେଇଭଳି ଦୁଃଖ ଦୁର୍ଦିନ ସମୟରେ ଲୋକମାନଙ୍କ ବିରୁଦ୍ଧରେ ପୁଣି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ ଜନମାରଣ ନୀତି, ଯାହାଫଳରେ ପେଟ୍ରୋଲ ଡିଜେଲର ରେଟ୍ 100 ଟଙ୍କାରୁ ବୃଦ୍ଧି ପାଇଲାଣି, ରନ୍ଧନ ଗ୍ୟାସର ରେଟ୍ ଏତେ ବୃଦ୍ଧି ପାଇଲାଣି ଯେ ସାଧାରଣ ଲୋକଟିଏ, ସାଧାରଣ ଗୃହିଣୀଟିଏ ଗ୍ୟାସ୍ କିଣି ତା ପିଲା ଛୁଆଙ୍କୁ ଖାଇବାକୁ ଦେବା ପାଇଁ ମଧ୍ୟ ସୁବିଧା ସୁଯୋଗ ତା ପାଖରେ ନାହିଁ। ଏବଂ ପେଟ୍ରୋଲ ଡିଜେଲର ରେଟ୍ ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଦର ମଧ୍ୟ ବୃଦ୍ଧି ପାଇଛି। ତେଣୁ ତାର ପ୍ରତିବାଦରେ କଂଗ୍ରେସ ଦଳ ଯେଉଁଭଳି ଭାବରେ ବିଗତ ଦିନରେ ଲୋକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛି, ରାଜରାସ୍ତାକୁ ଓହ୍ଲେଇଛି, ଆଜି ମଧ୍ୟ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.